ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାତ୍ର 20 ଲକ୍ଷ ଟଙ୍କା ବିନିମୟରେ ନୋଇଡାରେ 5800 ବର୍ଗଫୁଟର ପେଣ୍ଟ ହାଉସର ଫ୍ଲାଟରେ ସବା ଉପରେ ଥିବା ଘର ହିତାଧିକାରୀ ବୋଲି ସୁପ୍ରିମକୋର୍ଟଙ୍କ ନିଯୁକ୍ତ ଫୋରେନ୍ସିକ୍ ଅଡିଟରମାନେ ଚିହ୍ନଟ କରିବା ପରେ ଆବଣ୍ଟନ ବାତିଲ ହୋଇଯିବା ଆଶଙ୍କାରେ ଓ ଦଖଲ ପାଇବା ଆଶାରେ କ୍ରିକେଟ ତାରକା ଏମ୍ଏସ୍ ଧୋନି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସମ୍ପୃକ୍ତ ଫ୍ଲାଟଟି ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଆମ୍ରପାଲି ଗ୍ରୁପ ନିର୍ମାଣ କରିଛି। Bureau report, JHP TV. Cuttack କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଟିମ୍ ଆଜି ଲିଙ୍କ ରୋଡରେ ଏକ କାରରୁ 32 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ ଗଞ୍ଜେଇ ଚାଲାଣ ଅଭିଯୋଗରେ ତିନି ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ଆଶିଷ କୁମାର ଦିଗାଲ, ମନମାଲିଆ ଦିଗାଲ ଏବଂ ରଞ୍ଜନ କୁମାର ଦିଗାଲ। ସେମାନେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। Bureau report, JHP TV. ଚୀନରେ ଦୀର୍ଘ ବର୍ଷ ହେଲା ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଥିବା ଆମେରିକୀୟ କମ୍ପାନୀ ଏବେ ସେହି ଦେଶ ଛାଡ଼ିବାକୁ ବସିଛନ୍ତି। ସେମାନେ ଚୀନ ପରିବର୍ତ୍ତେ ଅନ୍ୟ କେଉଁଠିକି ଯିବେ, ସେ ନେଇ ଯୋଜନା ଚଳାଇଛନ୍ତି। ତେବେ ସାଧାରଣ ନିର୍ବାଚନ ପରେ ଏହି କମ୍ପାନୀଗୁଡ଼ିକ ଭାରତ ମୁହାଁ ହେବେ ବୋଲି କୁହାଯାଇଛି। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଲବି କରୁଥିବା group US India Strategic and Partnership Forum, USISPF ପକ୍ଷରୁ ଏହା କୁହାଯାଇଛି। ତେବେ ଚୀନ ପରିବର୍ତ୍ତେ ବିକଳ୍ପ ସ୍ଥାନ ଖୋଜୁଥିବା ଆମେରିକୀୟ କମ୍ପାନୀଙ୍କ ପାଇଁ ଭାରତ ହିଁ ଏକ ଭଲ ବିକଳ୍ପ ହେବ। Bureau report, JHP TV. ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀରେ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ଘଟିଛି। ତେବେ ମୃତକ ହେଲେ ସୋମା ଏକ୍ସା। ତାଙ୍କ ବଡ଼ ଭାଇର ନାଁ କୋକା ଏକ୍ସା। Bureau report, JHP TV. ଆଜି ଯେଉଁ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିଛି, ତାର ଶ୍ରେୟ ମଧୁବାବୁଙ୍କ ପାଖକୁ ଯିବ ବୋଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ରବିବାର ସକାଳେ କଟକର ଗୋରାକବରଠାରେ ଥିବା ମଧୁବାବୁଙ୍କ ସମାଧି ପୀଠରେ ଆମ ଓଡ଼ିଶା ପକ୍ଷରୁ ପାଳିତ ସ୍ୱାଭିମାନ ଦିବସରେ କହିଛନ୍ତି ମୁଖ୍ୟ ଅତିଥି ଜଷ୍ଟିସ ଡିପି ଚୌଧୁରୀ। ସେ କହିଲେ ଯେ ଓକିଲାତି ପେସା ବଳରେ ମଧୁବାବୁ ପୁରୀର ମହାରାଣୀଙ୍କ ହାତରୁ ଶ୍ରୀମନ୍ଦିର ପରିଚାଳନା ଭାର ଛଡ଼ାଇ ନେବାକୁ ଚକ୍ରାନ୍ତ କରିଥିବା ବ୍ରିଟିଶ ସରକାରଙ୍କୁ ପରାସ୍ତ କରିଥିଲେ। ତେବେ ବ୍ରିଟିଶ ସରକାରଙ୍କ ସହ ଲଢ଼ିବାକୁ ସେ ଶ୍ରୀମନ୍ଦିର ସଂକ୍ରାନ୍ତରେ ପ୍ରସ୍ତୁତ କରିଥିବା କାଗଜପତ୍ର ଦେଖି ସଭିଏଁ ଚକିତ ହୋଇଯାଇଥିଲେ। Bureau report, JHP TV. Koraput ଜିଲ୍ଲା ନନ୍ଦପୁର ବ୍ଲକ ହାତୀବାରି ପଞ୍ଚାୟତର ତତ୍କାଳୀନ ସରପଞ୍ଚ ଜଗନ୍ନାଥ ଖରା ହତ୍ୟା ଘଟଣାରେ ସମ୍ପୃକ୍ତ ମାଓବାଦୀଙ୍କୁ ଜିଲ୍ଲା ପୁଲିସ ଗିରଫ କରିଛି। ତେବେ ଗିରଫ ମାଓବାଦୀ ପାଡୁଆ ଥାନା ଅନ୍ତର୍ଗତ ତଳକୋଣ୍ଡାପାଲି ଗ୍ରାମର ଜୟରାମ ଖିଲ ସୂଚନା ମିଳିଛି। ସେ ନନ୍ଦପୁର ଏରିଆ କମିଟିର ସକ୍ରିୟ ସଦସ୍ୟ ରହିଥିଲା। ତେବେ ଏହା ବ୍ୟତୀତ ଅନ୍ୟ କେତେକ ହିଂସାକାଣ୍ଡରେ ବି ଜୟରାମ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, JHP TV. ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ପାଇଁ ମାତ୍ର 36 ଜଣ ସେବକ ଆବଶ୍ୟକ। 26 ପ୍ରକାରର 36 ସେବକଙ୍କୁ ନେଇ ଚାଲିପାରିବ ଶ୍ରୀମନ୍ଦିର। ତେବେ ଅଧିକ ସେବକଙ୍କର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି। Bureau report, JHP TV. Sri Lanka କ୍ରମାଗତ ବିସ୍ଫୋରଣରେ ଜଡ଼ିତ Islamic State of Iraq and Syria, IS ଆତଙ୍କବାଦୀଙ୍କ ଏକ ଆଡ୍ଡାସ୍ଥଳୀ ଉପରେ ଶୁକ୍ରବାର ରାତି ଚଢ଼ଉ ବେଳେ ସଂଘର୍ଷ ଘଟି ଅନ୍ୟୁନ 15 ଜଣ ନିହତ ହୋଇଛନ୍ତି। ତେବେ ନିହତଙ୍କ ମଧ୍ୟରେ ଛଅ ଶିଶୁ, ତିନି ମହିଳା ଅଛନ୍ତି। କୋଠାରେ ଥିବା ତିନି ଜଣ ଆତଙ୍କବାଦୀ ପୁଲିସକୁ ଦେଖି ବିସ୍ଫୋରଣ ଘଟାଇଛନ୍ତି। Bureau report, JHP TV. ରବିବାର ବଡ଼ି ଭୋରରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧୀନ ମିଙ୍ଗୁନି ପଦରର ଜଣେ ଠିକାଦାରଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ନିହତ ଠିକାଦାରଙ୍କ ନାମ କୈଳାସ ଦିଗାଲ। ତେବେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। Bureau report, JHP TV. ଏବେ।
ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସବୁଆଡ଼େ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ ଲାଗିଛି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି। ଏବେ ପାନୀୟ ଜଳର ସୁବିଧା ନ ପାଇ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଚକାପଥର ଗ୍ରାମବାସୀ ଏକ ଗୁମ୍ଫା ଝର ଉପରେ ନିର୍ଭର କରୁଛନ୍ତି। ତେବେ ଗାଁ ଲୋକଙ୍କୁ ଦୀର୍ଘପଥ ଚାଲିକି ଯାଇ ଏହି ଝରରୁ ପାଣି ଆଣିବାକୁ ପଡୁଛି। ତେବେ ଏଭଳି ପରିସ୍ଥିତିରେ ଜଳଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡ଼ିଛି। Bureau report, JHP TV. କିଛି ଦିନ ତଳେ ପରିଚାଳନା ବନ୍ଦ କରିଥିବା ଜେଟ୍ ଏୟାରୱେଜ୍ର ନ୍ୟାସନାଲ ଅଡିଟର ଗାଇଡ୍ ଏନ୍ଏଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି ଏକ ପତ୍ର ଲେଖିଛନ୍ତି। ସେ ମୋଦିଙ୍କୁ ଲେଖିକରି କହିଛନ୍ତି ଯେ ସମସ୍ତ କର୍ମଚାରୀମାନଙ୍କୁ ନ୍ୟୁନତମ ଏକ ମାସର ଦରମା ପ୍ରଦାନ କରିବାକୁ କମ୍ପାନୀର ଋଣଦାତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, JHP TV.